ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ମା ଲକ୍ଷ୍ମୀ ଆପଣଙ୍କ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ ସର୍ବଦା। ଲିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ଲିଲୁ କିଚେନରେ କ'ଣ ରୋଷେଇ ହେଇଛି। ଆମର ଆଜି ତ ଏଠି ଗରମ ଭାତ ହେଇଛି। ଆଜି ପାଳଙ୍ଗ, ଆଳୁ, ବାଇଗଣ ଆଉ ଫୁଲକୋବି, କଖାରୁ ପଡ଼ି ଗୋଟେ ବାଡ଼ିଆ ଡାଲମା ଆଜି ଦେଖନ୍ତୁ। ଆଉ ଆଜି ଜଣେ ଘରକୁ ଯାଉଛି, ସିଏ 10 କିଲୋ, ଆଜି ତ ଗୁରୁବାର ଅଣ୍ଡା ହେବା କଥା। ଆଉ ଜଣେ ଘରକୁ ଯାଉଛି, ସେ ପାର୍ଟି ଦେଉଛି 10 କିଲୋ ମାଛ। ସେଣି ଲଞ୍ଚରେ ମାଛ ହେବ ଆଉ ରାତିକି ତ ଡିନର ଅଣ୍ଡା ହେବ। ଆଉ ମାଛ ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଛି। ଇଆଡ଼େ ମସଲା ସବୁ ରେଡ଼ି ହେଇଯାଇଛି, ରେଡ଼ି କରିଦେଇଛି ମସଲା। ଆଉ ଭାତ ବି ପାଣି ଗରମ କରିଦେଇଛି। ଲେଟ୍ ହେଇଯିବ। ପିଲା ଏଇଟା 9ଟା ବାଜିବ, ପିଲାମାନେ ଆସିବେ ଖାଇବେ। ଖାଇକି ଦେଇକି, ଖାଇବାକୁ ଦେଇଦେଇକି ତାପରେ ଯିବି ମାଛ ପାଇଁ। ଆଉ 10:30 ବାଜିଗଲା, ଦେଖନ୍ତୁ ଭାତ ଫୁଟିଲାଣି। କୋଉଟା ବାଜେ ଦେଖିବି, ଇଆଡ଼େ ତେଲ ପଡ଼ିଗଲା। ଏଠି ଆମର ଭାତ ଫୁଟିଲାଣି ଦେଖନ୍ତୁ, ଆଳୁ କଟା ହେଇଯାଇଛି। ଏପଟରେ ମାଛ ଦୁଇ ଭାରି ବାହାରି ଆଉ ଭାରି ପକେଇଛି। ଫାଇନାଲି ମାଛ ଭଜା ସରିଗଲା। ଏଠି ଆମର ଦେଖନ୍ତୁ ଡେକ୍ଚି ବସେଇଦେଲେ, ଏଠି ଗୋଟା ଗରମ ମସଲା ପକେଇଦେଲେ। ଏବେ ଆମେ ଆଳୁ ପକେଇବା। ଚାଲନ୍ତୁ ଆଳୁ ପକେଇବା। ଆଳୁ ତ ଆମେ ପକେଇଦେଲେ। ଏବେ।
ଆଳୁକୁ ଭଲ ଭାବରେ ଭାଜିନେବା। ଲୁଣ କରିଦେଲେ ହଳଦୀ ପକାଇବା। ଏବେ ଅଣ୍ଡା ସିଝା ସରିଯାଇଛି, ଆଳୁ ସିଝା ସରିଯାଇଛି। ଏବେ ମ୍ୟାଗି ହେଉଛି। ମ୍ୟାଗି ପାଇଁ ମୁଁ କାଟିଛି ବିନ୍ସ ଆଉ ଟେକ୍ସୀମ ଲଙ୍କା, ଟମାଟୋ, ପିଆଜ, ବନ୍ଧାକୋବି। ଏଠି ମ୍ୟାଗି ରେଡ଼ି ହେଇଯାଇଛି। ମ୍ୟାଗି ମସଲା ଦେଇଦେବା ଏବେ। ଏବେ ମ୍ୟାଗି ପକେଇଦେବା। ଦେଖନ୍ତୁ, ଏଠି ଆମର ପାସ୍ତା ରେଡ଼ି ହେଇଗଲା, ଏଠି ଆମର ମ୍ୟାଗି ବି ରେଡ଼ି ହେଇଯାଇଛି। ଯିଏ ଯେଉଁଟା ଖାଇବ ଖା।
କଣ? କଣ?
କାହିଁ ତତେ କ'ଣ କହିବି? ମୁଁ ଭିଡ଼ିଓ କରିଛି, ମୁଁ କହୁଛି, ମୁଁ କ'ଣ କହିବି? ଏଠି ଦେଖନ୍ତୁ, ଭାତ ଫୁଟିଗଲାଣି। ଏଠି ଭାତ ସବୁ ରେଡ଼ି ହେଇକି ଅଛି। ଏଟା କଞ୍ଚା ଅଛି। ଏଠି ଭାତ ଇଏ ହେଇଗଲେ ଏଟାକୁ ତାପରେ ପକେଇବା, ଏଟା ଛାଣିଦେବା। ଏପଟରେ ଆସନ୍ତୁ ଦେଖିବା। ଏଠି ଅଣ୍ଡା ପାଇଁ ଏଠି ତ ମୁଁ ଅଣ୍ଡା ଦେଖନ୍ତୁ ଅଲରେଡ଼ି ଭାଜି ସାରିଛି। ଆଉ ଏଠି ପ୍ରଥମ ତେଲ ଗରମ କନି, ତେଲ ଦେହରେ ଗୋଟା ଗରମ ମସଲା ପକେଇନି, ଅଳ୍ପ ଦିଟା ଚିନି ପକେଇନି, ତେଜପତ୍ର ପକେଇନି। ସିଏ ଟିକେ ଭଲ ଭାବରେ ହେଇଗଲା ପରେ ଟମାଟୋ ପକେଇଲେ। ଟମାଟୋ ଟିକେ ହେଇଗଲା କତିରେ ଆମେ ଲୁଣ ଦୁଇଟା ପକେଇଦେଲେ। ଲୁଣ ପକେଇକି ସବୁ ମସଲା ଛାଡ଼ିଦେଲେ। ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଗରମ ମସଲା ପେଷ୍ଟ, ଜିରା ପେଷ୍ଟ, ଏହା ମସଲା କଲର୍ ହେଇଗଲା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁ ପକେଇଦେଲେ। ଏହା ହେଇଗଲାଣି। ଏବେ ଆଳୁ ପକେଇ ଦେଇ ଭଲ ଭାବରେ କଷି ନେବା।
ଦେବା। ଆମର ଏଠି ଭାତ ଗୋଟେ ହାଣ୍ଡି ଫୁଟୁଛି ହେଇ, ଆଉ ଗୋଟେ ହାଣ୍ଡି ଭାତ ହେଇଗଲାଣି। ଏଠି ଅଣ୍ଡା ତରକାରୀ ବି ହେଇଗଲାଣି। ଅଣ୍ଡା ସର୍ଟ ପଡ଼ିବ, ଏଇନି ମାମଲେଟ ରଖିଦେଇଛି। ଆଉ ଏଠି ବି ମାଛ ଅଛି, ଯିଏ ଯାହା ପାରିବ ଖାଇବା। ଫାଇନାଲି ଆମର ତ ରୋଷେଇ ସରିଗଲା। ଏବେ ଆମେ ଯାଉଛନ୍ତି ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ ଯିବା। ଫାଇନାଲି ଆମେ ତ ରୋଷେଇ ସରିଲା, ଏବେ ଠାକୁରଙ୍କୁ ପୂଜା କରିଦେବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି। ଓମ୍ କର୍ପୂରଗୌରଂ କରୁଣାବତାରଂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବତୁ ମେ। ଓମ୍ ବିନ୍ଦେ ରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଆଜି ଯେହେତୁ ଗୁରୁବାର, ଆମେ ଗୋଟେ ଲକ୍ଷ୍ମୀଙ୍କର ଭଜନ ଗାଇବା। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ୟ ପରଶିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କା ସାଥେ ବସି କରିବି ଭାବ। ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଓମ୍ ଜୟ ଜଗନ୍ନାଥ। 33 କୋଟି ଦେବ। ଆମର ଠାକୁର ସଞ୍ଜ ଦେଇଦେନି, ଏବେ ଚାଲନ୍ତୁ ମେସ୍ ରୁମକୁ ଯିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନୀଲୁ କିଚେନ୍କୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ୍ ସାରା ଦିନ ଯାହା ରେସିପି ଥିଲା, ମୁଁ ତ ଆପଣଙ୍କୁ ସେୟାର କରିଦେଲି। ସକାଳେ ଆମର ହେଇଥିଲା ପାଳଙ୍ଗ ଡାଲମା ଆଉ ଆଳୁ ଭଜା ଆଉ ଗରମ ଭାତ, ପଖାଳ ଭାତ। ଲଞ୍ଚରେ ହେଇଥିଲା ମାଛ ଆଳୁ ବେସର। ଡିନର୍ ହେଇଛି ଅଣ୍ଡା ହେଇଛି, ମାଛ ହେଇଛି, ଅଣ୍ଡା ଆମଲେଟ୍ ହେଇଛି। ଆଉ ଯିଏ ନିରାମିଷ ଖାଇବେ ତାଙ୍କ ପାଇଁ ବାଇଗଣ ଆଳୁ ଟମାଟୋ ଚୋଖା ହେଇଛି। ଆଶା କରୁଛି ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍।